Hi dear students, welcome back to Bagdevi Tutor. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଚମ୍ପାରନ ଆନ୍ଦୋଳନ ଓ ଖେଡ଼ା ଆନ୍ଦୋଳନ ବିଷୟରେ ଡିଟେଲ୍ ଭାବରେ ପଢ଼ିଥିଲେ। ତେଣୁ ଆଜିର ଏହି କ୍ଲାସ୍ରେ ଆମେ ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ ଠାରୁ ପଢ଼ିବା। ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପ୍ରତିଦିନ ଲାଇଭ୍ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ଦେଖ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ନା ଗୁଜୁରାଟ ରାଜ୍ୟର ଅହମ୍ମଦାବାଦ ଠାରେ ଲୁଗା କଳ ଯେଉଁ ରହିଛି, ସେଇ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀମାନଙ୍କ ପାଇଁ, ଅର୍ଥାତ୍ ଯେଉଁ ଶ୍ରମିକମାନଙ୍କୁ ପ୍ଲେଗ୍ ହୋଇଥିଲା, ମାନେ ହେଉଥିଲା, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ଦିଆଯାଉଥିଲା। କିନ୍ତୁ ଯେହେତୁ ସେଇ ମାଲିକମାନେ ପ୍ଲେଗ୍ ବୋନସ୍କୁ ପ୍ରତ୍ୟାହାର କରିଦେଲେ, ତେଣୁ ଶ୍ରମିକମାନେ ଏବଂ ସେଇ ଲୁଗା କଳ ଗୁଡ଼ିକର ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଏହାଦ୍ୱାରା ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ସେଇ କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଗୋଟେ ଟ୍ରିବ୍ୟୁନାଲ ନିଯୁକ୍ତ କରିକି ତାକୁ ବା ଅର୍ଥାତ୍ ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ଦେଖ, ଅହମ୍ମଦାବାଦ ଯେଉଁ ଗୁଜୁରାଟ ରାଜ୍ୟର ଅହମ୍ମଦାବାଦ ଠାରେ ଯେଉଁ ଲୁଗା କଳ ଗୁଡ଼ିକ ରହିଛି, ସେଇ ଲୁଗା କଳ ଗୁଡ଼ିକରେ ଯେଉଁ ଶ୍ରମିକମାନଙ୍କୁ ପ୍ଲେଗ୍ ରୋଗ ହୋଇଥାଏ, ଅର୍ଥାତ୍ ଯେଉଁମାନେ ପ୍ଲେଗ୍ରେ ଆକ୍ରାନ୍ତ ହେବେ, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦିଆଯାଉଥିଲା, ଯାହାକୁ ପ୍ଲେଗ୍ ବୋନସ୍ କୁହାଯାଏ। ତେଣୁ ଯେହେତୁ ଶ୍ରମିକ ଯେଉଁ ମାଲିକମାନେ ପ୍ଲେଗ୍ ବୋନସ୍କୁ ପ୍ରତ୍ୟାହାର କରିଥିଲେ, ତେଣୁ ଶ୍ରମିକ ଆଉ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ତେଣୁ ଗାନ୍ଧିଜୀ ସେଇ କଳହରେ ହସ୍ତକ୍ଷେପ କଲେ ଏବଂ ଗୋଟେ ଟ୍ରିବ୍ୟୁନାଲ ଗଠନ କରିକି ଉଭୟ ପକ୍ଷକୁ, ଅର୍ଥାତ୍ ଶ୍ରମିକମାନଙ୍କୁ ଏବଂ ମାଲିକମାନଙ୍କୁ ରାଜି କରିବା ପାଇଁ ବୁଝାଗଲା। କିନ୍ତୁ ମାଲିକମାନେ ସେଥିରୁ ଓହରିଗଲେ ଏବଂ ଶ୍ରମିକଙ୍କୁ ଯେତିକି ମଜୁରୀ ଦିଆହେଉଥିଲା, ସେଇ ମଜୁରୀର 20 ଭାଗକୁ ବୃଦ୍ଧି କରି ଦିଆଗଲା। କିନ୍ତୁ ଅହମ୍ମଦାବାଦର ଯେଉଁ ସେଇ ଲୁଗା କଳ ଗୁଡ଼ିକରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେମାନେ ଶତକଡ଼ା 35 ଭାଗ ମଜୁରୀ ଦାବି କଲେ। କିନ୍ତୁ ମାଲିକମାନେ ଓହରି ଯାଇକି 25 ଭାଗ ବୃଦ୍ଧି କରିଦେଲେ ଶ୍ରମିକମାନଙ୍କ ମଜୁରୀର। କିନ୍ତୁ ଶ୍ରମିକମାନେ ଦାବି କରୁଥିଲେ ଯେ ଆମର 35 ଭାଗ ମଜୁରୀ ବୃଦ୍ଧି ଦରକାର। ତେଣୁ ଯେହେତୁ ଏଇ ଦାବି ଘୋଷଣା କଲେ ଶ୍ରମିକମାନେ, ତେଣୁ ମାଲିକମାନେ କ'ଣ କଲେ ନା ତାଙ୍କ ଦାବିଟାକୁ ପ୍ରତ୍ୟାଖ୍ୟାନ କରିଦେଲେ। ଏହା ଫଳରେ ମହାତ୍ମା ଗାନ୍ଧୀ ଶ୍ରମିକମାନଙ୍କୁ ଏକାଠି କଲେ ଏବଂ ଏକାଠି କରି ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ସବୁ ଶ୍ରମିକମାନଙ୍କୁ ଏକାଠି କଲେ ବା ପ୍ରବର୍ତ୍ତାଇଲେ ଏବଂ ଏହାର ମାନେ ସେ ନିଜେ, ଅର୍ଥାତ୍ ମହାତ୍ମା ଗାନ୍ଧୀ ଏହାର ନିଜେ ନେତୃତ୍ୱ ନେଲେ ଏବଂ ଦାବି ପୂରଣ ପାଇଁ, ଅର୍ଥାତ୍ ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କଲେ ଏବଂ ମାନେ ଶ୍ରମିକଙ୍କ ସପକ୍ଷରେ ଆମରଣ ଅନଶନ ଚାଲିଲା। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା ସେ ଆନ୍ଦୋଳନଟା, ଯାହାଦ୍ୱାରା ସେଇ ମାଲିକମାନେ ଏଥିରେ ଭୟଭୀତ ହୋଇଗଲେ ଏବଂ ଭୟଭୀତ ହୋଇ ଶ୍ରମିକମାନଙ୍କର ମଜୁରୀର 35 ଭାଗ, ଅର୍ଥାତ୍ 35% ବୃଦ୍ଧି ଘୋଷଣା କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଆଉ ସଦା ଶ୍ରଦ୍ଧା ଆଉ ସମ୍ମାନ ଆଣିଦେଇଥିଲେ। ତେଣୁ ବହୁତ ଆରାମରେ ବୁଝିପାରିଥିବ, କିଛି ଅସୁବିଧା ନଥିବ। ଏଥର ଆମେ ଦେଖିବା ନେକ୍ସଟ ରହିଛି ତୁମର ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। ତେଣୁ ପିଲାମାନେ, ଚମ୍ପାରନ ଆନ୍ଦୋଳନ ପଢ଼ିଲ, ଖେଡ଼ା ଆନ୍ଦୋଳନ ପଢ଼ିଲ ଏବଂ ଅହମ୍ମଦାବାଦରେ ଲୁଗା କଳକାରଖାନା ଆନ୍ଦୋଳନ ପଢ଼ିଲ। ଯେତିକ ଆନ୍ଦୋଳନ ରହିଛି, ଏ ତିନୋଟି ଯାକ ଆନ୍ଦୋଳନ ଦ୍ୱାରା ଗାନ୍ଧିଜୀ ତିନିଟା ଆନ୍ଦୋଳନରେ ସଫଳତା ଅର୍ଜନ କରିଥିଲେ। ତେଣୁ ଗାନ୍ଧିଜୀଙ୍କୁ ବହୁତ ଲୋକ ଆମ ଭାରତରେ ଚିହ୍ନି ଯାଇଥିଲେ ସେତେବେଳକୁ। ଏବଂ ଜାତୀୟ ସ୍ତରରେ ପ୍ରଥମ ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କର ରାଉଲାତ ବିରୋଧରେ ଆନ୍ଦୋଳନ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏବଂ ଏହା 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ଏହି ରାଓଲାତ ଆଇନ ଆନ୍ଦୋଳନ ପ୍ରଣୀତ ହୋଇଥିଲା। ବୁଝିପାରିଲ? ଏବଂ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଆମ ଦେଶ ଭାରତ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ତୁମେ ଏହା ନବମ ଶ୍ରେଣୀ ପଢ଼ିଥିବ, ସେତେବେଳେ ଆମ ଭାରତ ଇଂରେଜ ଆଉ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା।
ତେଣୁ ଭାରତୀୟମାନେ ଆଶା ରଖିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକୁ ପୂରଣ କରିବେ, କିନ୍ତୁ ଆକ୍ଚୁଆଲି ସେମିତି କିଛି ହେଲା ନାହିଁ। ଇଂରେଜମାନେ ଭାରତୀୟମାନଙ୍କର ରାଜନୈତିକ ଦାବିଗୁଡ଼ିକୁ ପୂରଣ କଲେ ନାହିଁ ଏବଂ ଭାରତୀୟମାନେ ନିରାଶ ହେଲେ। ତେଣୁ ଇଂରେଜ ସରକାର କ'ଣ କଲେ ନା, ଭାରତରେ ବିଦ୍ରୋହ, ସେ ସମୟରେ ଭାରତରେ ବିଦ୍ରୋହ ଚାଲିଥିଲା, ଧୀରେ ଧୀରେ ଆନ୍ଦୋଳନ ଚାଲୁ ରହିଥିଲା। ତେଣୁ ଭାରତରେ ବିଦ୍ରୋହ ଆଉ ଯେଉଁ ବିପ୍ଳବାତ୍ମକ କାର୍ଯ୍ୟକଳାପ ଗୁଡ଼ିକୁ ଦମନ କରିବା ପାଇଁ ଇଂରେଜ ସରକାର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ, ମନେ ରଖ, ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କଲେ ଏବଂ ଏହି କମିଟି ଅନୁସାରେ, ଅର୍ଥାତ୍ ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ ହେଲା। ଏବଂ ଏହି ଆଇନ ବଳରେ, ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ, ଏ ଯେଉଁ ରାଓଲାତ ଆଇନ ଆନ୍ଦୋଳନ ହେଲା, ଏହି ରାଓଲାତ ଆଇନ ଆନ୍ଦୋଳନ ବଳରେ, ଅର୍ଥାତ୍ ଏହି ରାଓଲାତ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟମାନଙ୍କୁ ଗିରଫ କରିକି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। କ'ଣ ହେଲା ନା, ଯେଉଁ ରାଓଲାତ ଆଇନ ପ୍ରଣୀତ ହେଲା, ତେଣୁ ଏଥିରେ ମାନେ ବିଶେଷ କରି ଏହା ଭାରତରେ ଯେଉଁ ବିଦ୍ରୋହ ହେଉଥିଲା, ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଇଂରେଜ ସରକାର ଏହା କରିଥିଲେ। ତେଣୁ ଏହାର ମାନେ ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରିକି ତାକୁ ବିନା ବିଚାରରେ, ମାନେ କିଛି କୋର୍ଟ ଫୋର୍ଟ ନାହିଁ, କିଛି ବିଚାର ବିମର୍ଶ ନାହିଁ, ଡାଇରେକ୍ଟ ଦଣ୍ଡ ଦିଆହେବ, କାରାଦଣ୍ଡରେ ଦଣ୍ଡିତ କରାହେବ। ବୁଝିପାରୁଛ ନାହିଁ? ତେଣୁ ଯେଉଁଟାକି ଗୋଟେ ଅନ୍ୟାୟ ସଦୃଶ। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ଆରେ, କ୍ଷୁଣ୍ଣ ହେବନି? ମନେକର ଜଣକୁ ଗିରଫ କରାଯିବ, ତାକୁ କୋର୍ଟକୁ ନିଆଯିବନି, ଅର୍ଥାତ୍ କୋର୍ଟ ଫରୱାର୍ଡ଼ କରାଯିବନି, ତାକୁ ଡାଇରେକ୍ଟ ନେଇକି ଜେଲରେ ଯେଉଁ ରଖାଯିବ, କାରାଦଣ୍ଡରେ ଦଣ୍ଡିତ କରାଯିବ। ତାହେଲେ ଏହା ଜନସାଧାରଣଙ୍କର ଅଧିକାର ଆଉ ସ୍ୱାଧୀନତା କ୍ଷୁଣ୍ଣ ହେଲା, କମନ୍ କଥା। ତେଣୁ 1919 ଫେବୃଆରୀରେ ଗାନ୍ଧିଜୀ ଗୋଟିଏ ସତ୍ୟାଗ୍ରହ କମିଟି ଗଠନ କରିକି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହି ରାଉଲାତ ଆଇନ ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ପ୍ରବର୍ତ୍ତାଇଲେ। କେବେ ନା 1919 ମସିହା ଫେବୃଆରୀ ମାସରେ। ଏବଂ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା। ଯେହେତୁ ଯେଉଁ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଯେହେତୁ ଭାରତୀୟ ସଭ୍ୟମାନଙ୍କର ବିରୋଧ ସତ୍ତ୍ୱେ, ମାନେ ଭାରତୀୟର ଯେଉଁ ସଭ୍ୟମାନେ ଥିଲେ ସେମାନେ ବିରୋଧ କରୁଥିଲେ, ତଥାପି ଯେହେତୁ ସେଠାରେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ପାଇଲା, ଅଧିକ ଲୋକ ଏହାକୁ ସମର୍ଥନ କଲେ ବ୍ୟବସ୍ଥାପକ ସଭାରେ, ତେଣୁ ରାଉଲାତ ଆଇନ ଗୃହୀତ ହୋଇଗଲା। ତେଣୁ କେବେ ଗୃହୀତ ହେଲା? ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ୁଛି। 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଲା। ଏବଂ ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ କରିବେ ବୋଲି ମାନେ ଦେଶବାସୀମାନଙ୍କୁ ଆହ୍ୱାନ ଦେଲେ। ଏବଂ ଗାନ୍ଧିଜୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରୁଛି ବୋଲି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଏବଂ ଶ୍ରୀମତୀ ଆନି ବେସାନ୍ତଙ୍କ ବ୍ୟତୀତ ମଧ୍ୟ ଦିନେଶୀ ଏଦଲୁଜୀ ୱାଚା ଏବଂ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ଅନେକ ନେତାଗଣ ମଧ୍ୟ ଗାନ୍ଧିଜୀଙ୍କର ଏହି ଯେଉଁ ଆନ୍ଦୋଳନଟିକୁ ବିରୋଧ କରିଥିଲେ। ଏବଂ ମହାତ୍ମା ଗାନ୍ଧୀ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ ଏବଂ ସରକାରଙ୍କର ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟକୁ ବନ୍ଦ କରିକି ଉପବାସ ଆଉ ପ୍ରାର୍ଥନା ସହିତ 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶ ସାରା ସବୁଆଡ଼େ ହରତାଳ ପାଳନ କରାଗଲା। ଏବଂ 1919 ଏପ୍ରିଲ 9 ତାରିଖରେ ମହାତ୍ମା ଗାନ୍ଧୀକୁ ଗିରଫ କରିକି ତାପରେ ତାଙ୍କୁ ଛାଡ଼ି ଦିଆଗଲା, ମାନେ ଗିରଫ କରାଗଲା ଏବଂ ଛାଡ଼ି ଦିଆଗଲା। ଏବଂ ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର କୋଣ ଅନୁକୋଣ, ମାନେ ଦେଶର ସବୁ ସ୍ଥାନରେ ବ୍ୟାପି ଯାଇଥିଲା ଏବଂ ଲୋକମାନଙ୍କୁ ଗଣ୍ଡଗୋଳ କରିବା ପାଇଁ ମଧ୍ୟ ଉତ୍ତେଜିତ କରିଦେଇଥିଲା, କାହିଁକିନା ଗାନ୍ଧିଜୀ ସେତେବେଳେ ସେତେ ଫେମସ୍ ହୋଇଯାଇଥିଲେ। ଏବଂ ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଆଉ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଏହି ଅଞ୍ଚଳ ଗୁଡ଼ିକରେ ଅଧିକ ପ୍ରଚଣ୍ଡ ଭାବରେ ଏହି ଆନ୍ଦୋଳନ ଚାଲିଥିଲା। ଏବଂ ତୁମେ ଜାଣିଛ କି, ଗୋଟେ ମନେ ରଖିଦିଅ ଯେ 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଉଲାତ ବିରୋଧରେ ହିନ୍ଦୁ ଓ ମୁସଲମାନମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳିବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ଏ କଥାଟିକୁ ତୁମେ ଭଲ ଭାବରେ ପଢ଼ିକି ମନେ ରଖିଦେବ। ତ ଦେଖିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଦେଖ, ବହୁତ ବଢ଼ିଆ ଲାଗିବ ଏଇଟା, ଏହା ମଧ୍ୟ ପରୀକ୍ଷାରେ ପଡ଼ୁଛି। ଯେତେବେଳେ ସମଗ୍ର ଭାରତରେ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ 1919 ଏପ୍ରିଲ 10 ତାରିଖ ଦିନ ପଞ୍ଜାବ ରାଜ୍ୟର ଅମୃତସରଠାରେ ଦୁଇ ଜଣ ସ୍ଥାନୀୟ ନେତା, ଜଣଙ୍କ ନାମ ହେଉଛି ଡକ୍ଟର ସତ୍ୟପାଲ ଏବଂ ଆଉ ଜଣଙ୍କ ନାମ ହେଉଛି ଡକ୍ଟର ସୈଫୁଦ୍ଦିନ କିଚଲୁ, ତାଙ୍କୁ ଗିରଫ କରାଗଲା।
ଯାହାଦ୍ୱାରା କି ସେଇ ଆନ୍ଦୋଳନଟା ଆଉ ଟିକିଏ ଅଧିକ ହିଂସାତ୍ମକ ରୂପ ଧାରଣ କଲା। ଏବଂ ସେଇ ଲୋକଦ୍ୱୟ ଅର୍ଥାତ୍ ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ ବହୁତ ଫେମସ୍ ଥିଲେ। ତେଣୁ ସେଇ ଜନପ୍ରିୟ ନେତାଦ୍ୱୟଙ୍କର ଗିରଫର ପ୍ରତିବାଦ କରିବା ପାଇଁ ଏବଂ ସେତେବେଳେ ସେଇଦିନ ବୈଶାଖୀ ଉତ୍ସବ ଥିଲା, ତେଣୁ ସେଇ ବୈଶାଖୀ ଉତ୍ସବ ବା ବୈଶାଖୀ ଫେଷ୍ଟିଭାଲକୁ ପାଳନ କରିବା ପାଇଁ ଅମୃତସରର ଜାଲିଆନୱାଲାବାଗ ବାଗଠାରେ 1919 ଏପ୍ରିଲ 13 ତାରିଖରେ ବହୁତ ସଂଖ୍ୟକ ଲୋକ ଏକାଠି ହେଲେ ଗୋଟେ ସାଧାରଣ ସଭାରେ। ଏବଂ ସେ ତା ପୂର୍ବଦିନ ଗୋଟେ ସଭା ସମିତି ବସିଥିଲା ଏବଂ ତା ପୂର୍ବଦିନ କୁହାଯାଇଥିଲା ଯେ ମାନେ ଗତ ମାନଙ୍କର ଆଜି ହେଉଛି 1919 ଏପ୍ରିଲ 13 ତାରିଖ। ତେଣୁ 1919 ଏପ୍ରିଲ 12 ତାରିଖ ଦିନ ଘୋଷଣା କରାଯାଇଥିଲା, ମାନେ ସରକାର ଘୋଷଣା କରିଥିଲେ ଯେ ଗତ ଆସନ୍ତାକାଲି କୌଣସି ସହରରେ କୌଣସି ପ୍ରକାରର ସଭା ସମିତି କରାଯିବ ନାହିଁ। ତେଣୁ ଲୋକମାନେ ଏହା ଉପରେ କିଛି ଜାଣିନଥିଲେ ବା କେହି ଅବଗତ ନଥିଲେ। ତେଣୁ ଅମୃତସରର ସାମରିକ ମୁଖ୍ୟ ଅର୍ଥାତ୍ ତାଙ୍କର ଯିଏ ଆର୍ମିର ଯିଏ ମୁଖ୍ୟ ଥିଲେ, ସେ ତାଙ୍କ ନାଁ ହେଉଛି ଜେନେରାଲ ଡାୟାର। ସେ ହଠାତ୍ କ'ଣ କଲେ ନା ଦଳେ ସୈନ୍ୟଙ୍କ ସହ ଆସିଲେ ଏବଂ ଆସିକି ସଭାସ୍ଥଳରେ ଗୁଳି ବର୍ଷଣ କଲେ। କାହାକୁ କିଛି ନ କହି ନିରସ୍ତ୍ର ଆଉ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଏବଂ ଜାଲିଆନବାଗ ଯେଉଁ ସ୍ଥାନଟା ଟୋଟାଲ୍ ଏମିତି ଗୋଟେ ସ୍ଥାନ ସିଏ, ଏ ସ୍ଥାନରେ ଯିବା ପାଇଁ ଏବଂ ଆସିବା ପାଇଁ କେବଳ ଗୋଟିଏ ରାସ୍ତା ଥିଲା। ବୁଝିଲ? ଯିବା ପାଇଁ ଏବଂ ଆସିବା ପାଇଁ କେବଳ ଗୋଟିଏ ରାସ୍ତା ଥିଲା। ଏ ବାଟ ଦେଇକି ଯାଉଥିଲେ ଏବଂ ଏ ବାଟ ଦେଇକି ଆସୁଥିଲେ, ତେଣୁ ଆଉ କୌଣସି ରାସ୍ତା ନଥିଲା। ତେଣୁ ଏଇ ରାସ୍ତାଟାକୁ ଅଟକେଇକି କ'ଣ କଲେ, ଜେନେରାଲ ଡାୟାର ତାଙ୍କର ସୈନ୍ୟମାନଙ୍କ ସହିତ ଗୁଳି ବର୍ଷଣ କଲେ, ଯାହାଫଳରେ କି ଅନେକ ଲୋକ ମରିଗଲେ ଏବଂ ଅନେକ ଲୋକ ମଧ୍ୟ ବହୁତ ଭାବରେ ଆହତ ହେଲେ। ଅର୍ଥାତ୍ ଖଣ୍ଡିଆ ଖୁଣ ଇଏ ସିଏ, କିଏ ସାଂଘାତିକ ହେଇଗଲା, ବୁଝିପାରୁଛ ନାଇଁ, ସିରିୟସ୍ କିଏ ହେଇଗଲା, ଏମିତି କେତେଜଣ ଆହତ ହେଲେ, କେତେଜଣ ମୃତ୍ୟୁବରଣ କଲେ। ଏବଂ ସରକାରଙ୍କ ହିସାବ ଅନୁସାରେ 379 ଜଣ ମୃତ୍ୟୁବରଣ କରିଥିଲେ ଏଇ ଜାଲିଆନୱାଲାବାଗ ହତ୍ୟାକାଣ୍ଡରେ ଏବଂ ଯେଉଁ 1200 ଜଣ ଆହତ ହୋଇଥିଲେ। କିନ୍ତୁ ଗାନ୍ଧିଜୀ ଯେତେବେଳେ ତଦନ୍ତ କଲେ, ସେତେବେଳେ ଜାଣିବାକୁ ପାଇଲେ ଯେ 1200 ଜଣ ମୃତ୍ୟୁବରଣ କରିଥିଲେ ଏବଂ 36 ଜଣ ଆହତ ହୋଇଥିଲେ। ଏବଂ ଏହି ଘଟଣାଟିକୁ ଜାଲିଆନୱାଲାବାଗ ହତ୍ୟାକାଣ୍ଡ କୁହାଯାଏ। ବୁଝିପାରିଲ ପିଲାମାନେ? ଏହାପରେ ଦେଖ, ଜାଲିଆନୱାଲାବାଗ ହତ୍ୟାକାଣ୍ଡର ଚିତ୍ର ଏଠାରେ ତୁମେ ଦେଖିପାରୁଥିବ। ଏବଂ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି ଗାନ୍ଧିଜୀ କ'ଣ କଲେ ନା 1919 ମସିହା ଏପ୍ରିଲ ମାସ 18 ତାରିଖରେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଉଲତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଗାନ୍ଧିଜୀ ସେଇ ରାଉଲତ ଆଇନ ବିରୋଧରେ ଆନ୍ଦୋଳନଟିକୁ ପ୍ରତ୍ୟାହାର କରିଦେଲେ, କିନ୍ତୁ ସରକାର ପ୍ରତ୍ୟାହାର କରିନଥିଲେ। ବହୁତ ଇମ୍ପୋର୍ଟାଣ୍ଟ, କେବେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ପ୍ରତ୍ୟାହାର କରିଥିଲେ? ଲେଖିବ 1919 ମସିହା ଏପ୍ରିଲ ମାସ 18 ତାରିଖରେ। ଏବଂ ଗାନ୍ଧିଜୀ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଅବଶ୍ୟ ଗାନ୍ଧିଜୀ ଏଇ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ଯେଉଁ ଏମିତି କିଛି ଘଟଣା ହେଇଗଲା, ଅର୍ଥାତ୍ ରାଉଲତ ଆଇନ ବିରୋଧୀ ଆନ୍ଦୋଳନଟା ଯୋଗୁଁ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ହେଲା, ତେଣୁ ଏ ରାଉଲତ ଆଇନ ବିରୋଧୀ ଆନ୍ଦୋଳନରେ ଅବଶ୍ୟ ସେ ବିଫଳ ହୋଇଗଲେ। ତଥାପି ଗାନ୍ଧିଜୀଙ୍କୁ ସେହି ସମୟରେ ବହୁତ ଲୋକ ଜାଣିଯାଇଥିଲେ ଆମ ଭାରତରେ। ଏବଂ ଜାଲିଆନବାଗ ହତ୍ୟାକାଣ୍ଡରେ ଯେଉଁ ଏଭଳି ଘଟଣା ଘଟିଥିଲା, ଏହା ମଧ୍ୟ ପୃଥିବୀର ସବୁ କଣ୍ଟ୍ରିରେ ଲୋକମାନେ ଏହାକୁ ଜାଣିଯାଇଥିଲେ। ଏବଂ ଅମୃତସରର ଘଟଣା ପରେ ପଞ୍ଜାବର ସାମରିକ ଆଇନ ଘୋଷିତ ହେଲା। ଏବଂ ଯେତେବେଳେ ଅମୃତସରର ଏଇ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ହେଲା, ଏହାପରେ ପଞ୍ଜାବରେ ସାମରିକ ଆଇନ ହେଲା ଏବଂ ସାମରିକ ଆଇନ ହୋଇକି ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ମଧ୍ୟ ହେଲେ। ଏବଂ ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ମଧ୍ୟ ଖେଳିଗଲା। ଏବଂ ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ ଯେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଏବଂ ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ମଧ୍ୟ ଦେଶବାସୀଙ୍କୁ ଡାକରା ଦେଲେ। ଏବଂ ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟ ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ମଧ୍ୟ ତ୍ୟାଗ କରିଥିଲେ। ବୁଝିହେଲ? ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ପଦ ତ୍ୟାଗ କରିଥିଲେ। ଏବଂ ଯଦି ଦେଖିବା ଆମେ କାଇଜର ଇ ହିନ୍ଦ ମାନେ କ'ଣ, ଦେଖ, କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜମାନଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ଏବଂ ଏଠାରେ ଗୋଟେ ଜିନିଷ ଦେଖ, କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ, ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଭୂଷିତ କରୁଥିଲା। ତେଣୁ ବହୁତ ଭଲ ଭାବରେ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଯଦି ବି କେଉଁ କିଛି ବି ଡାଉଟ୍ ରହିଥିବ, ଆଜି ଯାହା ପଢ଼ିଲେ ରାଉଲାତ ବିରୋଧରେ ଆନ୍ଦୋଳନ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯଦି ଏ ଦୁଇଟି ଟପିକ୍ ଯଦି ବୁଝିପାରିନଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ, ମୁଁ ଆଉ ଥରେ ରିପିଟ୍ ବୁଝାଇଦେବି ଏବଂ ଆମେ ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.